ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। ଏଥିରେ ଯେକୌଣସି କଥାବାର୍ତ୍ତା କରାଯାଇଛି, ତମ ଦେହକୁ ଟାଣ ନାହିଁ, ତାକୁ ସିଧା ସିଧା ଯିବାକୁ ଦିଅ ଆଉ ଆମ ଭିଡ଼ିଓଟାକୁ ଦେଖ।
ଆରେ ସାଙ୍ଗ, LPG gas ତ ଆଉ ମିଳୁନାହିଁ, ତା ରୋଷେଇବାସ ଘରେ କେମିତି ହବ?
ତୁ କଣ ଜାଣିନାଉ କି ଏଇ 1 ଭର୍ସେସ୍ 2 ଯୁଦ୍ଧ ଚାଲିଛି ବୋଲି?
କଣ ଫ୍ରି ଫାୟାର ଖେଳ?
ହେ, ଦେଶ ଦେଶ ଭିତରେ।
କାର କାର ବି?
ଏ Iran versus Israel and America.
ଦେଶ ଦେଶ ବିଷୟରେ ଆଉ ପଡୁନାହିଁ।
ଆରେ ଦେଶ ଦେଶରେ କଳି ଝଗଡା ଲାଗିଛି, କିନ୍ତୁ ଆମର କେହି କିଛି କରିପାରିବେନି। ଯେପର୍ଯ୍ୟନ୍ତ ଆମେ ସମସ୍ତେ ସାଙ୍ଗସାଥି ହେଇ ଅଛୁ, ଆମର କେହି କିଛି କରିପାରିବେନି। ତାହେଲେ କଥା ଦିଅ, ସମସ୍ତେ ଆଜିଠୁ ସାଙ୍ଗ ହିଁ ରହିବା।
ହଁ, ସମସ୍ତେ ଆଜିଠୁ ଆମେ ସାଥୀ ହେଇ ରହିବା।
ହେ, କାଲିଠାରୁ ପରା IPL start.
ହେ, ପାଣି ଦେଲ ଶଳା CSK fan ଉପରେ ହାତ ରହିଗଲା। CSK ପିଲା ଆଉ ଗୋଟେ ମିନିଟ୍ ଯଦି ତା ଉପରେ ହାତ ରହିଥାନ୍ତା, RCB ତା ମ୍ୟାନେଜମେଣ୍ଟରୁ ମତେ କାଢି ଦେଇଥାନ୍ତା।
ହଁ, ତୁ ତ RCB କୋଚଟା ନା।
ମୁଁ RCB ର ଲୟାଲ ଫ୍ୟାନ। ଇସାଲା କପ୍ପୁ
ଲଲିପପ୍। ମନେ ରଖ ସୂର୍ୟା, ଏଥର IPL ଯଦି KKR ଗାଣ୍ଡିରେ ମୁଁ ନ ମାରିଛି ଖୁର, ମତେ ତୁ ପିନ୍ଧେଇ ଦବୁ ଶଙ୍ଖା ସିନ୍ଦୁର।
ହଁ, ମୁଁ SRH ପିଲା। କହୁନ ଏଇ ପାଣି କୁଆଡେ ବହୁଛି? SRH କାହା ଘରେ?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆମ ଥାଲା ପାଖରେ ବି 5ଟା ଅଛି।
କଣ ଚଢି?
ନା, ଟ୍ରଫି। ସେଇଟା ତମେ କେବେ ଦେଖିନଥିବ।
ଆରେ ଟ୍ରଫି କଣ ହବ, ଥରେ ଯଦି ପ୍ରୀତି ମ୍ୟାଡମ ମୁଁ ଗାଲିରେ ଦେଖିଦିଏ ନା, ମୋ ଦେହ ଖାଲି ଶିହରଣ ଖେଳି ହେଇଯାଏ।
ହଁ, ଭୋଇ ପଡୁଥିବ।
କାହିଁ ନିଜ ନିଜ ଭିତରେ ଝଗଡ଼ା କରୁଛ? IPL ତା ବାଟରେ, ଆମେ ମାନେ ଆମ ବାଟରେ। RCB ଜିତିଲେ ଆମ ଘର ଚଳିବ ନା CSK ଜିତିଲେ ଆମକୁ LPG gas ଦବ? କାହିଁ ଶୁଖିଲାଟାରେ ଭାଇଚାରା ଖରାପ କରୁଛ? ଜିତିବ ତ ମୁମ୍ବାଇ ଆଉ।
ଅନେଇଲୁ ପୁଅ, ବେଳା ଭଲ ଦୌଡ଼ିକି ପଳେଇଲୁ। ହାବୁଡେ ପଡିଥିଲେ ବହେ ସେକିଥାନ୍ତି।
ପେଲେଇ ପୁଅ ଜ୍ଞାନ ଚୋଦଉଛି, ମ୍ୟାଚ ପରଦିନ ଦେଖା ଦେଖି।
ପୁରା।
ଭାଇ ଘରେ ନାହିଁ।
କାଇଁ, ତାଙ୍କ ଦେହ ଖରାପ ହେଇଛି ନା କଣ?
କେଜାଣି କଣ ହେଇଛି, ଭାଇ କାଲି ରାତି ଘରେ ଅଛି।
ଦୌରାଇ ଦୌରାଇ।
ଆରେ ତୋର କଣ ଦେହ ଭଲ ନଥିଲା ବା?
ଭାଇ, କଣ ହେଲା କି ତୋର?
ଆରେ ତୋ ଭାଇ କଣ କାଲି କହୁଥିଲା, ତୁ ରାତି ଯାକ କାଲି ଶୋଇନାହୁଁ, ଝାଡା ହଉଛୁ କୁଆଡେ? ଆଉ ପତଳା ନା ମୋଟା?
ଅନେଇଲୁ ପେଲେଇ ପୁଅ, ଗୋଟାଏ ମ୍ୟାଚ୍ ଜିତିଗଲାଣି ତ ଭାବୁଛ ବୋଧେ RCB ତମର ଟ୍ରଫି ନେଇଗଲା ବୋଲି।
ହୁଁ, ତୋ ଝାଡାରେ କୁଆଡେ ନା ରକ୍ତ ପଡୁଛି।
ଅନେଇଲୁ, ତମ RCB 49ରେ ଅଲ ଆଉଟ। ଆମ ପାଖରେ 5ଟା ଟ୍ରଫି ଅଛି, ଜାଣିଛୁ ନା ନାଇଁ?
ଆଉ ତମେ ଯୋଉ 2 ବର୍ଷ ବ୍ୟାନ୍ ହେଇଥିଲ?
ମନେ ଅଛି, ଆମ ପାଖରେ ଥାଲା ଅଛି।
ହଁ ମ, ହେଇ ଯୋଉ 44 ବର୍ଷର ଯୁବକ ଖେଳାଳି ତ।
ଆଉ ତମକୁ 18 ବର୍ଷରେ ଗୋଟାଏ ଟ୍ରଫି ନେଇଛ, ଆଉ 5ଟା ଟ୍ରଫି ନେବା କଳିଯୁଗ ଶେଷ ହେଇଯାଇଥିବ ତମେ।
ଆମେ ତ ଯାହା ହେଲେ 18ଟା ସିଜନ ପୁରା ଖେଳିଛୁ, ଆଉ ତମ ଭଳିଆ 16ଟା ସିଜନ ପୁରା ଖେଳିଛୁ ନା କଣ? ତମେ CSK fan ମାନେ କଣ କହୁଥିଲ? 2025 ଫାଇନାଲ ତମେ ଜିତିବ, RCB ଜିତିଲା, ଇ ସାଲା କପ୍ ନାମ ଦେ। ଆଉ ଦେଖିଲେ ଇନଷ୍ଟାଗ୍ରାମ ରେ କାହାର ଫଲୋଅର ଅଧିକା?
CSK।
CSK। ଯାହାର ଏବେ ଦେଖ ଯା, RCB ର ଫଲୋଅର ଅଧିକା।
ସେମିତି ତ ଭାଇ ଫଲୋଅର ଦେଖିବାକୁ ଗଲେ ମିଆଁ ଖାଲି ପାରଦ ଅଧିକା। ଆମ ପଟେ କିଙ୍ଗ ଧୋନି ଅଛି।
ଆଉ ବିରାଟ କୋହଲି ପୂର୍ବରୁ ଏଇ ଯୋଉ କିଙ୍ଗ ଟା ନାଇଁ ପରମାନେଣ୍ଟ, ଏଟା କଣ ଖଟ? ଆଉ ଭାଇ ସେ କଥା ଛାଡେ, ତମେ ଗୋଟେ ଭଲ ଜିନିଷଟା ଆଣିଛି।
କଣ ବା?
କହୁନୁ। ଏ ପ୍ରଥମ ଥର ଝାଡା ଗଲେ ORS ପିଇ ଦଉ, ସେକେଣ୍ଡ ଥର ଝାଡା ଗଲା ପରେ ଚୁଡା କରି ଖାଇଦଉ, ଏକାଥରେ ବାନ୍ଧି ଦବ।
ଅନେଇଲୁ ପୁଅ, ମ୍ୟାଚ୍ ସବୁ ସରିଲେଇ, ମ୍ୟାଚ୍ ସରୁ ଦେଖା ଦେଖି।
ହଉ, ଦେଖିବାନି କଣ କରୁଛ ତମେ।
ଦେଖା।
ହଁ, ହଉ ହଉ, ରହିଲା ଆଉ।
ଆମେ ଚେନ୍ନାଇ ପିଲା RCB ଠୁ ହାରିଗଲ ବୋଲି କଣ ଭାବୁଛ RCB Mumbai ହରେଇ ଦବ? ଆଁ? ମୁଁ ଆସେ RCB ପିଲାଙ୍କ କତିରୁ। ପିଟୁ, ଏ ପିଟୁ, ଏ କବାଟ ଖୋଲ, ଏ ପିଟୁ।
କଣ ହେଲା?
ଜାଣିପାରୁନୁ କାଲି ରାତିରେ କଣ ହେଇଛି?
କଣ ହେଇଛି?
ତୁ ଆଇଲୁ ଏଇଠିକି, ଏଇଠି ବସିଲୁ, ବସିଲୁ ଏଇଠି। ବାପା ଲୋ, RCB ମୋର ମନକୁ ଆସୁନି ଲୋ। ଏଇ ଶୁଣୁ ଲୋ, RCB କାଲି ରାତିରେ ଆମେ ପେଲେଇ ଦେଲୁ ଲୋ।
ସେତିକି ଥାଉ ଲୋ, ଆଉ ଗୋଟେ ନେଲେ ଜାଣିବ ଲୋ।
ଏ ଗୋଟେ ନବାକୁ ତମକୁ 18 ବର୍ଷ ଲାଗିଲା, ଆଉ ଗୋଟେ ନବାକୁ 36 ବର୍ଷ ଲାଗିବ?
ଏ ବେଟା।
ଏ ଶୁଣ ରେ, 15 ବର୍ଷର ସୂର୍ଯ୍ୟବଂଶୀଆକୁ ପେଲୁଛି, ଇଏ କୁହନ୍ତି ଟ୍ରଫି ନେବେ। ପୁଅ ଟ୍ରଫି ନବ?
ତମେ କଣ ମୁଁ କହୁଛ? ତମେ ଯୋଉ ବୁମ୍ ବୁମ୍ ବୁମରା, ୱାର୍ଲଡ ର ବେଷ୍ଟ ବୋଲର, ତାକୁ ବା 15 ବର୍ଷର ଛୁଆ ପକେଇଲା ଗିଅର।
ନଡିଆରେ ତିନିଟି କଣା, ତମ ଆରସିବି ବାଲା ଜିତିବା ପାଇଁ ହେଇଯାଉଛ ବାଟ ବଣା।
ହଉ, ମ୍ୟାଚ୍ ସରୁ, ତମର ଆମର କଥାବାର୍ତ୍ତା ଆଉ।
ହଉ, ଠିକ ଅଛି, ହଉ ରହିଲା ଆଉ।
ଆରେ ସାଙ୍ଗ।
ବ ବ ବ। ଇରେ ସାଙ୍ଗ, ତୋର ବା କଣ ପଞ୍ଜାବୀ ଟିମ୍?
ହଁ, କଣ ହେଲା କି?
ଆଜି ମ୍ୟାଚ ଦେଖିଛୁ ଟି? ଏସ୍ଆରଏଚ ପଞ୍ଜାବ, ବାଘ ଛୁଆ କୋଉ ରେଟରେ ମାଡ ଦେଖିଛୁ ଟି?
ହଉ, ତୁ ଭୁଲି ଯାଉଛୁ ବୋଧେ, ଆଉ ଗୋଟେ ମ୍ୟାଚ୍ ଅଛି ଏସ୍ଆରଏଚ ଆଉ ପଞ୍ଜାବ।
ଉପରକୁ ଅନେଇଲୁ, ଗଳିବ, ଏସ୍ଆରଏଚ ଜିତିବ।
ହଉ, ଦେଖିଆ।
ଦେଖୁଛୁ ଦୁର୍ବଳ, କିନ୍ତୁ ପେଲିବେ ପ୍ରବଳ।
ହଉ, ରହ ରହ, ଏକା ମାଘେ କେ ଶୀତ ଯାଏ ନାହିଁ।
ଆମ କାବ୍ୟା ମ୍ୟାମ କହିଛନ୍ତି ଅବକି ବାରେ 300 ପାରେ।
500 ପାର ହବ ନା। ତା ଛଡା କାଲି ତ ଆମର ପ୍ରୀତି ମ୍ୟାମ ଆସିନଥିଲେ, ଆମ ଛୁଆ ଟିକେ ସେଥିପାଇଁ ଟିକେ ଖେଳି ପାଇଲେନି ଆଉ।
ସାଙ୍ଗ ଦେଖେ, କାଉ ବସିଛି ଡାଳରେ, ତମ ପଞ୍ଜାବ ଟିମ୍ ଆମ ବାଳେରେ। ଯେତେ ଯାହା ହଉ ପଛେ ତମ ପ୍ରୀତି ମ୍ୟାମ ଠାରୁ ଆମ କାବ୍ୟା ମ୍ୟାମ ବହୁତ ସୁନ୍ଦର।
ଆଉ ତମ କାବ୍ୟା ମ୍ୟାମ ତ ଭାରି ସୁନ୍ଦର, ଆମ ପ୍ରୀତି ମ୍ୟାମ କୋଉ କୋଉ ଗୁଣରେ କମ କି? ଆମ ପ୍ରୀତି ମ୍ୟାମ ତମ କାବ୍ୟା ମ୍ୟାମ ଠୁ ସୁନ୍ଦର, ବୁଝିଲୁ?
କାବ୍ୟା ମ୍ୟାମ ବି
ଏ ଆମ ପ୍ରୀତି ମ୍ୟାମ।
ମରାମରି କାଇଁ? ମରାମରି, ରୁହ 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 ରୁହ।
ଶୁଣୁ ଅରୁଣ, ମତେ ଯାହା କହିବୁ ମୁଁ ସହିବି, କିନ୍ତୁ କାବ୍ୟା ମ୍ୟାମଙ୍କ ନାଁରେ କିଛି କହିବୁନି।
ତୁ ଝାଟିଆ, ତମ କାବ୍ୟା ମ୍ୟାମ ବି ଝାଟିଆ।
କଣ ହେଲା?
ତୁ ବି ମୋ ପ୍ରୀତି ମ୍ୟାମ ବିଷୟରେ କିଛି କହିବୁ?
ତୁ ବି ଝାଟିଆ।
ଆରେ ଏଗୁଡା ସବୁ ଆଇପିଏଲ ପାଗଳ ନୁହଁ, ଏଟା ସବୁ ଗୋଟେ ପ୍ରକାଣ୍ଡ ନାଳୁଆ।
ସିଆ ନୁହଁ ତ ଆଉ କଣ, ଏରା ନାଳୁଆ ବୋଲି ତ ଜଣା ପଡୁଛନ୍ତି ଆଉ।
ଆବେ ଏ ଯୋଉ 2025-26 ମସିହା ଆଇପିଏଲ ରେ ଏ ଯୋଉ ସବୁ ଟିମ୍ ଗୋଟେ ଗୋଟେ ମ୍ୟାଚ୍ ହାରୁଛନ୍ତି, ଗୋଟେ ଗୋଟେ ମ୍ୟାଚ୍ ଜିତୁଛନ୍ତି, ଆଇପିଏଲ ଟା ଜିତିବ କି?
ସତ କଥା ତ, କିଏ ଜିତିବ?
ଆରେ ଏଟା ଯୋଉ କପ୍ ଟା କିଏ ଜିତିବ କି?
ନବ କିଏ?
ତମେ ମରାମରି।
छोटा बच्चा जान के कोई आग दिखाना है, डुबी डुबी डम डम, डुबी डुबी डम डम।
ସୂର୍ୟା, ସୂର୍ୟା, ଏ ସୂର୍ୟା।
ଆରେ ସିଏସକେ।
ଭୁଲି ଯାଉଛୁ ବୋଧେ, ଆମ ପାଖରେ ଥାଲା ଅଛି। କଥାରେ ନାହିଁ, ଚୋର ମୁହଁ ଟାଣ। ତୁ ହଉଛୁ ସେଇ ଚୋର ଯାହା ମୁହଁ ଟାଣ ନୁହଁ, ପଥର।
ଏ ଆମେ ବି କେକେଆର ଫ୍ୟାନ୍, ଆମକୁ କମ ଭାବିବା ବନ୍ଦ କର। ଆମ ପାଖରେ ବି ତିନି ତିନିଟା ଟାଇଟଲ ଅଛି। ଆମ ରାହାଣେ ବି କହୁଥିଲା ଏଥରକ ଆଉ ଗୋଟେ ଟ୍ରଫି ଆଣିବ।
ବାଲଟା ନବ। ପାଞ୍ଚଟା ଖେଳିଲା, ପାଞ୍ଚଟା ତ ଗୋଟେ ଜିତି ପାରୁନ। ସେଦିନ ବେଳା ଭଲ କେମିତି ବର୍ଷା ହେଇଗଲା କୁହ, 1 ପଏଣ୍ଟ ମିଳିଗଲା, ନହେଲେ 0 ଅଣ୍ଡା। ଦେଖିଲି ସୁର, ଏଇଟା କଣ?
ସୂର୍ଯ୍ୟ।
କେତେଟା ଟାଇମ ହେଲାଣି କହିଲୁ?
11:20।
ଦିନ ଆସି ଦି ପହର ହେଲାଣି, ତ ସପନ ଦେଖା କମିନି। ଶୁଣୁ ସୁର, ଆରସାଇ ଗାଁକୁ ପ୍ରତି ଶନିବାର ବାର ଡାକ୍ତର ଆଉନ୍ତି, ତୁ ଯାଇ ଡାକ୍ତର ଦେଖେଇବୁ।
କଣ ପାଇଁ?
ତୋର ସ୍ୱପ୍ନ ଦୋଷ ନୁହଁ, ଠିକ କରିଦେବେ।
ସତରେ ନା କଣ? ତୁ ଯାଇକି ଦେଖା କର, କାହିଁକିନା ତୁ ବି ଦିନରେ ସ୍ୱପ୍ନ ଦେଖିଲୁଣି। ସିଏସ୍କେ ଯେତିକି ତାର କପ୍ ନେବା କଥା ନେଇଗଲା, ଏବେ କେକେଆର ପାଳି। ଧୋନି ତ ବୁଢ଼ା ହେଇଗଲାଣି, ସିଏ ଆଉ ଖେଳିବ ନାହିଁ, ଆଉ ତମେ କପ୍ କୋଉଠୁ ଆଣିବ?
ଆମ ଧୋନି ବୁଢା ହେଇଗଲା ସେଠୁ କଣ ହେଲା? ଆମ ସାମସନକୁ ଦେଖୁଛ ଟି, ସେଞ୍ଚୁରୀ ମାଇଲା। ଏପର୍ଯ୍ୟନ୍ତ ଆଇପିଏଲ କେହି ସେଞ୍ଚୁରୀ ମାରିନାହାନ୍ତି। ଆଉ କହିଲୁ ଧୋନି ରିଟାୟାର୍ଡ ହବା କଥା। ଆଇପିଏଲ ରିଟାୟାର୍ଡ ହେଇଯିବ, କିନ୍ତୁ ଥାଲା ନୁହଁ, ଏଇଟା ମନେ ରଖିଥବୁ। ମ୍ୟାଚ୍ ସରିଲେ କଥାବାର୍ତ୍ତା। ମାରେ, ମୁଁ ଆଇପିଏଲ ଖେଳିବାକୁ ଯାଉଛି ରେ।
ସାଙ୍ଗ, ସକାଳୁ ସକାଳୁ କୁଆଡେ ଯାଉଛୁ?
ସାଙ୍ଗରେ, ମୁଁ ଆଇପିଏଲ ଖେଳିବାକୁ ଯାଉଛି ରେ। ମୋ ସ୍ୱପ୍ନ ମୁଁ ପୁରା କରିବି ରେ।
ଗାଁ ମ୍ୟାଚ୍ ଜିତି ସାରରେ ତାପରେ ଆଇପିଏଲ ଖେଳିବାକୁ ଯିବୁ।
ଛୋଟ ଲୋଭ ଛାଡ଼ିଦେଲି ରେ, ଡାଇରେକ୍ଟ ବଡ ଷ୍ଟେଜରେ ଖେଳିବି ରେ।
ତୁ କୋଉ ଟିମରେ ଖେଳିବୁ ରେ?
ମୁଁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରରେ ଖେଳିବି ରେ, କାହିଁକି ନା ମୋ ଷ୍ଟାଇଲ ରୟାଲ ରେ।
ତୋ ଷ୍ଟାଇଲ ସିନା ଠିକ ଅଛି, କିନ୍ତୁ ତୁ ଟିକେ ସର୍ଟ।
ଏଇ ଆଇପିଏଲ ଖେଳ ଦେଖି ମୋ ମୁଣ୍ଡ ବୁଲାଉଛି ରେ।
ତୁ ଯେମିତି ଆନାଲିସିସ୍ କରୁଛୁ, ଏ ଆଇପିଏଲ ଖେଳଟା ତୁ ଚଲା ନା ତୋ ବାପା?
ଆଇପିଏଲ ଖେଳ ଦେଖି ଆମ ଗାଁ ପିଲାମାନେ କହୁଛନ୍ତି ତାକୁ ଖେଳ ଶିଖିକି ଆସିବୁ।
ଏଇ ଖେଳ ଦେଖି ଜଣା ପଡୁଛି ରେ, ଖେଳର ଡାଟା ପ୍ୟାକ୍ ସରିଯାଇଛି ରେ।
ଏ ଆଇପିଏଲ ଖେଳ ଦେଖି ଏ ଗଲି କ୍ରିକେଟ ବା ଲଜ୍ଜା କରୁଛନ୍ତି ଖେଳିବାକୁ। ହଲକୁ, ତୁ ଯେମିତି ଅନୁମାନ କରୁଛୁ ନା, ୱେଦର ଡିପାର୍ଟମେଣ୍ଟ ତୋଠୁ ବହୁତ ବେଟର।
ଏ ଯୋଉ ଖେଳ ହଉଛି, ସେଥିରେ ରନ୍ ଠୁ ଅଧିକା କମେଣ୍ଟ୍ରି ହଉଛି ରେ।
ଆଇପିଏଲ ଟିଭିରେ ଚାଲିଛି, କିନ୍ତୁ ଆମେ ଏଠି ବସି ବସି ଆଇପିଏଲ ସିଜନ ସାରି ଟ୍ରଫି କିଣି ସାରିଲେଣି।
ସେମାନେ ଫିଲ୍ଡିଂ କରୁଛନ୍ତି, ଆମେ ବସି ରିଭ୍ୟୁ ନଉଛୁ।
କୋଚ ଚାହୁଁଛନ୍ତି ଆଇପିଏଲ ରେ କେମିତି ପ୍ଲେୟାର ଆଉଟ୍ ନ ହଉ ରେ, କିନ୍ତୁ ଆମ ଗାଁ ଛୁଆ ଚାହୁଁଛନ୍ତି କେମିତି ଆମେ ଆଉଟ୍ ହେଇଯାଉ।
ଆଇପିଏଲ ଟିମ୍ ବଦଳୁଛନ୍ତି, କିନ୍ତୁ ଆମର ଏଠି ପୁରା ପିଲା ବଦଳି ଯାଉଛନ୍ତି।
ଆଇପିଏଲ ରେ ବୋଲର ବୋଲିଂ କରୁଛି ରେ, କିନ୍ତୁ ଆମେ ଏଠି ଅଯଥା ଜ୍ଞାନ ପେଲୁଛୁ ରେ।
ଆଇପିଏଲ ରେ ପ୍ଲେୟାର ଛକା ମାଇଲେ ଟିମ୍ ଖୁସି, ଫ୍ୟାନ୍ ଖୁସି। ଆମର ଏଠି ଆଉଟ୍ ହେଲେ ପିଲା ପୁରା ବହେ ଖୁସି।
କଣ କହୁଛୁ ରେ ହଲକୁ ଭାଇ?
ସାଙ୍ଗରେ, ସିଏସକେ କାହିଁ ହାରୁଛି ରେ? ତା ଫ୍ୟାନକୁ କାହିଁ ଟ୍ରୋଲ କରୁଛନ୍ତି ରେ?
ଆରେ ଧୋନି ସିଏସକେ ନାହିଁ ତ, ସେଇଥିପାଇଁ ସବୁ
ଦିନ ଥିଲା ଧୋନି ସବୁ ଟିମ୍ ପେଲୁଥିଲା ରେ, ଆଜି ତାକୁ ସମସ୍ତେ ପେଲୁଛନ୍ତି ରେ।
ଦିନ ଥିଲା ଆମେ ଆରସିବି ଟିମକୁ ଟ୍ରୋଲ କରୁଥିଲୁ ରେ।
ଆରସିବି ଟିମ୍ ଟ୍ରୋଲ ପାଇଁ ରେ, ତାକୁ ସମସ୍ତେ ଟ୍ରୋଲ କରିବେ ରେ, କିନ୍ତୁ 2025ରେ ସେ ଟ୍ରଫି ଜିତିଛି ରେ, ତାକୁ କେହି କିଛି କହିପାରିବେ ନାହିଁ ରେ।
2025 ମସିହା ଠାରୁ ସିଏସକେ ଆଉ ଆରସିବି ଜିତି ପାରୁନି।
ଠିକ କଥା ରେ, କିନ୍ତୁ ରାଜସ୍ଥାନ ଟିମ୍ ଭଲ ଖେଳୁଛି ରେ, ସେ 2026ରେ ଟ୍ରଫି ନେଇଯିବ ରେ।
ଟ୍ରଫି ନା ବାଲଟା ନବ? ଟ୍ରଫି ନବ ସିଏସକେ।
ସିଏସକେ ଏଥର ଆରସିବି ନବ, ଆରସିବି।
ଆରସିବି ଟ୍ରଫି ଜିତି ପାରିବନି ରେ, ସେ ଭୁଲରେ ଗୋଟେ ଜିତି ଯାଇଥିଲା ରେ। ଏଥରକ ଜିତିବ ତ ମୁମ୍ବାଇରେ। ଆଇପିଏଲ ଗୋଟେ ଖେଳରେ, ଯାହା ବି ହେଲେ ଗୋଟେ ଟିମ୍ ଜିତିବ ରେ। ତା ପାଇଁ ଆମ ନିଜ ନିଜ ଭାଇ ସମ୍ପର୍କ କାହିଁ ଖରାପ କରିବାରେ? ରାଗ ରୁଷା ମରାମରି କାହିଁକି ହବାରେ?
ହଁ, ଠିକ କଥା କହୁଛୁ।
ଯଦି ଭିଡ଼ିଓଟି ଭଲ ଲାଗିଛି ରେ, ତାହେଲେ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ ରେ।
କାଇଁ ନିଜ ନିଜ ଝଗଡ଼ା କରୁଛ?
ଏଇ, ଆମ ପ୍ରୀତି ମ୍ୟାମ ତମ କାବ୍ୟ ମ୍ୟାମଠୁ ସୁନ୍ଦର, ବୁଝିଲୁ?
କାବ୍ୟ ମ୍ୟାମ।
ଏଇ, ଆମ ପ୍ରୀତି ମ୍ୟାମ।
ଏବେ ଯୋଉ ମ୍ୟାଚ୍ ହଉଛି, ରନ୍ କମ୍, ତାଠୁ କମେଣ୍ଟମେଣ୍ଟ ଅଧିକା ହଉଛି ରେ।
କମେଣ୍ଟ।
ତାହେଲେ ଏଥର ଆଇପିଏଲ ଜିତିବ କିଏ?
ଏଥର ଇଣ୍ଡିଆ ଜିତିବ।
ତୋର ଝଗଡ଼ା କରୁଛ? ଆଇପିଏଲ ତା ବାଟରେ, ଆମେ ମାନେ ଆମ ବାଟରେ।